ଯାହା ସୂଚନା ରହିଛି, ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ, କ୍ରିକେଟ ପ୍ରେମୀ, ସେମାନେ ଜଲ୍ଦି ଜଲ୍ଦି ଆସି କଟକରେ ପହଞ୍ଚିଛନ୍ତି। ଦେବାଶିଷ ରହିଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ। ଦେବାଶିଷ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବାରବାଟୀରେ ମାହୋଲ? ଆପଣ କେତେ ନମ୍ବର ଗେଟ୍ ନିକଟରେ ଅଛନ୍ତି ଆଉ ବର୍ତ୍ତମାନ ସମୟରେ ମାହୋଲ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ଯେଉଁ କ୍ରିକେଟ ସିରିଜ୍ ରହିଛି, ଆଜି ତାର ଡିସାଇଡର ଗେମ୍। କାରଣ ପୂର୍ବରୁ ଗୋଟେ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଜିତିଥିଲା ଏବଂ ପରବର୍ତ୍ତୀ ମ୍ୟାଚ୍ ଯାହାକି ବିଶାଖାପଟ୍ଟନମରେ ରହିଥିଲା, ଗଲା ବୁଧବାର ରହିଥିଲା, ବୃହତ ବିଜୟ ହାସଲ ଭାରତ। ତେଣୁ ଗୋଟେ ପ୍ରକାର ଆଜିର ମ୍ୟାଚ୍ ହେଉଛି ସିରିଜ୍ ଡିସାଇଡର। ଯିଏ ବି ମ୍ୟାଚ୍ ଜିତିବ ସେ ସିରିଜ୍ ଜିତିବ। ତେଣୁ ଗୋଟେ ପ୍ରକାର ଯେଉଁ କଟକରେ ପାଖାପାଖି 2ରୁ 2.5 ବର୍ଷ ପରେ ମ୍ୟାଚ୍ ଆସିଛି ଏବଂ ସେଇ ମ୍ୟାଚ୍ଟି ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ, ଉତ୍ସାହଜନକ ରହିଛି। କାରଣ ଏଇ ଯେଉଁ ମ୍ୟାଚ୍ ରହିଛି, ମ୍ୟାଚ୍ର ଫଳାଫଳ ନିଶ୍ଚିତ ରୂପେ ଗୋଟେ ପ୍ରକାର ବଡ଼ ପାର୍ଥକ୍ୟ ଆଣିବ। କାରଣ ଯଦି ଆମେ କହିପାରିବା ଆଜିର ମ୍ୟାଚ୍ ଯିଏ ଜିତିବ ସେ ସିରିଜ୍ ଜିତିବ। ତେଣୁ କହିପାରିବା ଆଜିର ମ୍ୟାଚ୍ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି ଉଭୟ ଦଳ ପାଇଁ। ଅନ୍ୟପଟେ ଯଦି କହିବା କି ଗଲା 9ଟି ସିରିଜ୍ ଯାହା ରହିଛି, 9ଟି ଦିନିକିଆ ସିରିଜ୍ ରହିଛି, ତାକୁ ଲଗାତାର ଭାବେ ୱେଷ୍ଟଇଣ୍ଡିଜ୍ ଠାରୁ ଭାରତ ଜିତି ସାରିଛି। ତେଣୁ ଆଜିର ଯେଉଁ ସିରିଜ୍ ଯଦି ଜିତିଥାଏ ତାହେଲେ 10 ନମ୍ବର ବା ଦଶମ ଥର, ଲଗାତାର ଦଶମ ଥର ସିରିଜ୍ ଜିତିବାର ଗୋଟେ ପ୍ରକାର ରେକର୍ଡ କରିବ। ତେବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଯେଉଁ କଟକରେ, କଟକର ଯେଉଁ ରହିଛି ଗେଟ୍ ରହିଛି, ଗେଟ୍ ନିକଟରେ ଅଛୁ ଏବଂ କଟକର ଦେଖିବାକୁ ଗଲେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବେ ଯେଉଁ ଫ୍ୟାନ୍ ମାନେ ଆସିଛନ୍ତି ଏବଂ ତାଙ୍କର ଏଣ୍ଟ୍ରି ଟାଇମ୍ ଯାହା ରହିଛି 9:30 ରହିଛି। ଏଣ୍ଟ୍ରି ଟାଇମ୍ରେ ସେ କେତେ ଆସି ଆଜି ପହଞ୍ଚିବା। ଦେଖନ୍ତୁ କିଭଳି ଭାବେ କ୍ରେଜ୍ ଆପଣ ଦେଖିପାରୁଛନ୍ତି। ଯେଉଁ ଫ୍ୟାନ୍ ଆସୁଛନ୍ତି ତାଙ୍କର କ୍ରେଜ୍ ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ତାଙ୍କର ଭିତରେ ଯେଉଁ କହିବାର କଥା ହେଉଛି, ଯେଉଁଭଳି ଭାବରେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଟିକେଟ୍ କାଟିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କୋଉଠୁ ଆସୁଛନ୍ତି?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି। ଆପଣ ଟିକେଟ୍ ଏ କାଉଣ୍ଟରରେ ଆପଣ ଆସିଛନ୍ତି, କେତେଟାରୁ ଅପେକ୍ଷା କରିଛନ୍ତି?
କାଲି ରାତି 4ଟାରୁ ଆସିକି ଅପେକ୍ଷା କରୁଛୁ।
ପୁରା ଇଣ୍ଡିଆ ଡ୍ରେସ୍, ଇଣ୍ଡିଆ ଫ୍ଲାଗ ଗାଲରେ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜି ମୁଁ ତ ଚାହୁଁଛି ରୋହିତ ଶର୍ମା 2 ଶତକ ବାଡ଼ଉ ଆଉ ଗୋଟେ।
ତେବେ ଦେଖିବାକୁ ଗଲେ ଆପଣଙ୍କର ପ୍ରିୟ ଖେଳାଳି ରୋହିତ ଶର୍ମା?
ୟେସ୍।
ନିଶ୍ଚିତ ଭାବେ ରୋହିତ ଶର୍ମା ରହିଛନ୍ତି। ରୋହିତ ଶର୍ମା 159 ରନ୍ ମାରିଥିଲେ ଗଲା ମ୍ୟାଚ୍ରେ, ଆଉ ଆଗା ଏ ମ୍ୟାଚ୍ରେ ଭଲ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଏଇ ମ୍ୟାଚ୍ରେ ମୁଁ ଚାହୁଁଛି ତ ରୋହିତ ଶର୍ମା 2
ନା କ'ଣ ଆଜି କ'ଣ ଭାବୁଛନ୍ତି, ମ୍ୟାଚ୍ କେମିତି ହବ?
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି।
ଆପଣ ବିରାଟଙ୍କର ଫ୍ୟାନ୍?
ହଁ, ଫ୍ୟାନ୍।
ବିରାଟ ଦିଟା ମ୍ୟାଚ୍ରେ ଟିକେ ସେମିତି ଭଲ ସ୍କୋର କରିନାହାନ୍ତି, ଏ ମ୍ୟାଚ୍ ଆଶା
ଆଜି ବହୁତ ମାରିବ।
ତାପରେ ଏଣ୍ଟ୍ରି କରିବେ।
ବାରବାଟୀରେ ବିରାଟଙ୍କର ଜଲବା ଦେଖିବାକୁ ମିଳିବ ନା ରୋହିତ?
ଆପଣ ୱେଟ୍ କରିବେ। କେତେ ଏକ୍ସାଇଟ୍ ଆପଣ?
ଶର୍ମା?
ବହୁତ ମାରିବେ।
କେତେ?
କିଏ ଫେଭରେଟ୍ ଫ୍ୟାନ୍?
ବିରାଟ କୋହଲି।
ଆପଣ?
ବିରାଟ କୋହଲି ଆଜି ନିହାତି।
ଆଉ କୋଉଠୁ ଆସୁଛନ୍ତି ଆପଣ?
ଭଦ୍ରକରୁ।
ଆଉ ଆପଣମାନେ ସବୁ ଭଦ୍ରକରୁ ଆସୁଛନ୍ତି? ନିଶ୍ଚିତ। ଆପଣ चेन्नई, आप चेन्नई से आए हो? हाँ।
I speak English.
Okay.
Okay.
You are come from Chennai?
Yes, I am coming from Chennai.
Fan? Who is fan?
I am fan of Shikhar Dhawan, but there is no Shikhar Dhawan. I support India.
India.
Yeah.
Okay. Ready, कब से आए हो?
Actually, I miss my MSD Dhoni, but I'm a huge fan of Dhawan. I'm just excited now. I wish India will win this match for sure.
ଚେନ୍ନାଇରୁ ଆସିଛନ୍ତି ଜଣେ ଦର୍ଶକ, ତେବେ ଫ୍ୟାନ୍ ଆସିଛନ୍ତି। ଆପଣ ଫ୍ୟାନ୍ ହେଉଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କର ଏବଂ ଶିଖର ଧୱନଙ୍କର, ଯେ ଦୁଇ ଜଣ ଯାକ ନିଶ୍ଚିତ ରୂପେ ଗୋଟେ ପ୍ରକାର
ନମ୍ବର 45 ନମ୍ବର। ପରିସର ଏବଂ
କାରଣ ତେବେ ଦେଖିବାକୁ
ଦେବାଶିଷ, ବିଭିନ୍ନ ଆଡୁ ଦର୍ଶକ ଆସିଛନ୍ତି, କିଏ ଭଦ୍ରକରୁ ଆସିଛି, ଆଉ ସବୁଠୁ ବଡ଼ କଥା ହେଉଛି ଚେନ୍ନାଇରୁ ଜଣେ ଫ୍ୟାନ୍ ଆସିଛନ୍ତି, ଯିଏକି କହିଲେ ଶିଖର ଧୱନଙ୍କୁ ମିସ୍, ତାଙ୍କ ବ୍ୟାଟିଂ ଭଲ ଲାଗେ କିନ୍ତୁ ଶିଖର ଧୱନ ନାହାନ୍ତି, ହେଲେ ଏମଏସଡିଙ୍କୁ ସମସ୍ତେ ମିସ୍ କରୁଛନ୍ତି। ଲାଷ୍ଟ ମ୍ୟାଚ୍ ଯାହାକି 2 ବର୍ଷ ତଳେ ହେଇଥିଲା, ଯଦି ଦେଖିବା ଗତ ମ୍ୟାଚ୍ କଥା, ତାହେଲେ ୟୁବରାଜ ଆଉ ଧୋନି ଯେଉଁ ପ୍ରଦର୍ଶନ କରିଥିଲେ ଆଜି ବି ତାହା ମନେ ଅଛି, କେହି ଭୁଲି ପାରୁନାହାନ୍ତି। ଆପଣଙ୍କୁ କିଛି ସମୟ ଏଠି ଅଟକେଇବାକୁ ଚାହିଁବି। ଶକ୍ତି ରଞ୍ଜନ ରହିଛନ୍ତି, ଶକ୍ତି ରଞ୍ଜନଙ୍କ ନିକଟକୁ ଯିବା। ଶକ୍ତି, ବର୍ତ୍ତମାନ ଆମେ ଦେଖିପାରୁଛେ ଆପଣଙ୍କ ନିକଟରେ ଅନେକ ଫ୍ୟାନ୍ ରହିଛନ୍ତି। ଏତେ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ ଉପରେ ନଜର ରହିଛି, କ୍ୟାପ୍ଟେନ କୋହଲିଙ୍କ ଉପରେ ନଜର ରହିଛି, ସମସ୍ତଙ୍କ ଉପରେ ନଜର ରହିଛି, କିନ୍ତୁ ସମସ୍ତେ କୋଉଠି ନା କୋଉଠି ଧୋନିଙ୍କୁ ମିସ୍ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ବାରବାଟୀ ମ୍ୟାଚ୍ର ବିଗୁଲ ତ ବାଜି ସାରିଛି, କେବଳ ଅପେକ୍ଷା ରହିଛି ବାରବାଟୀ ମ୍ୟାଚ୍ କେତେବେଳେ ଆରମ୍ଭ ହେଉଛି। ନିଶ୍ଚିତ ଭାବେ ଯାହା କାର୍ଯ୍ୟସୂଚୀ ରହିଛି ଯେ ପାଖାପାଖି ଦିନ 1:30ରେ ହିଁ ବାରବାଟୀ ଏବଂ ବାରବାଟୀରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା ଆରମ୍ଭ ହେବ।
ଏବଂ ଯାହା ବର୍ତ୍ତମାନ ଆମେ ବ୍ୟବସ୍ଥା ଦେଖୁଛୁ ଯେ ଧୀରେ ଧୀରେ ଦର୍ଶକମାନେ ମଧ୍ୟ ବ୍ୟାରିକେଡ଼ରେ ରହିଲେଣି ଏବଂ ମ୍ୟାଚ୍ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ଯାହା ଆପଣ ପଚାରୁଥିଲେ ଯେ ଧୋନିଙ୍କୁ ହିଁ ଦର୍ଶକ ବେଶୀ ମିସ୍ କରୁଛନ୍ତି, କାରଣ ଯେଉଁ କ୍ୟାପ୍ଟେନ୍ କୁଲ୍ କୁହାଯାଏ ମହେନ୍ଦ୍ର ସିଂ ଧୋନି ଆଜି ନାହାନ୍ତି ଦଳରେ, କିନ୍ତୁ ସେମାନେ ଆଜି ଖେଳୁନାହାନ୍ତି। କିନ୍ତୁ ତଥାପି ଦର୍ଶକ ଆଜି ତାଙ୍କୁ ବି ଭୁଲି ପାରିନାହାନ୍ତି, ତାଙ୍କୁ ବି ଆଜି ମନେ ପକାଉଛନ୍ତି, କାରଣ ଧୋନିଙ୍କ ଯେଉଁ ହେଲିକପ୍ଟର ସଟ୍କୁ ଦର୍ଶକ ଆଜି ବି ମନେ ରଖିଛନ୍ତି, ସେ ସଟ୍କୁ ଆଜି ବି ଭୁଲି ପାରିନାହାନ୍ତି। ଏବଂ ବାରବାଟୀରେ ଆଜି ଯେଉଁ ମ୍ୟାଚ୍ ରହିବ, ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ଶେଷ ନିର୍ଣ୍ଣାୟକ ଲଢ଼େଇ, ଏହାକୁ ଦେଖିବା ପାଇଁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଲାଣି। ମୁଁ ଚିତ୍ର ଦେଖାଉଛି ମୋ ପଛପଟେ କେଉଁଭଳି ଭାବେ ଦର୍ଶକମାନେ ମଧ୍ୟ ଉପସ୍ଥିତ ହେଲେଣି। କିଏ ଭାରତୀୟ ଜାତୀୟ ପତାକା ଧରିକି ହଲାଉଛି, କିଏ ମୁହଁରେ ମଧ୍ୟ ତ୍ରିରଙ୍ଗର ଚିତ୍ର ଆଙ୍କିଛନ୍ତି। ବହୁ ଦୂରରୁ ଆସିଛନ୍ତି ଏହି ଦର୍ଶକମାନେ, ଖେଳକୁ ଉପଭୋଗ କରିବେ, ବାରବାଟୀର ଏହି ମ୍ୟାଚ୍କୁ ଦେଖିବେ ଏବଂ ଭାରତର ବିଜୟ କାମନା ମଧ୍ୟ କରୁଛନ୍ତି। ଭାରତ କିଭଳି ଭାବେ ଏହି ମ୍ୟାଚ୍କୁ ଜିତି ଆଜି ଟ୍ରଫି ହାସଲ କରିବ, ସମସ୍ତଙ୍କ ମନରେ ସେହି ଆଶା, ସେହି ଭରସା ରହିଛି ଭାରତୀୟ ଦଳ ଉପରେ। ଆମ ସହିତ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଅନୁଗୁଳରୁ ଆସିଛି, ପ୍ରସାଦ ଗୌଡ଼ କହୁଛି। ଆଜି ଆମ ଓଡ଼ିଶା ମାଟିରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଯେଉଁ ହେବାକୁ ଯାଉଛି, ଏଥିରେ ଭାରତ ବିଶାଳ ରନ୍ ସ୍କୋର କରି ସିରିଜ୍ ବିଜୟ କରିବ ଏବଂ ଓଡ଼ିଶା ମାଟିରେ ବିଜୟ ଲାଭ କରି ବିରାଟ କୋହଲିଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ମାଟିରେ ସିରିଜ୍ ବିଜୟ ଲାଭ କରିବ ଏବଂ ବଡ଼ ହାଇ ସ୍କୋର ମ୍ୟାଚ୍ ଆମେ ଦେଖିବାକୁ ଚାହୁଁଛୁ।
ଆପଣଙ୍କର ଫେଭରାଇଟ୍ ପ୍ଲେୟାର କିଏ, କାହାକୁ ଦେଖିବା ପାଇଁ ଆପଣ ଆସିଛନ୍ତି?
ବିରାଟ କୋହଲି।
ଆଚ୍ଛା, ଶୁଣୁଥିଲେ ଯେ ବିରାଟ କୋହଲିଙ୍କ ହିଁ ସମସ୍ତଙ୍କର ପସନ୍ଦ ବା ଅପେକ୍ଷା ରହିଛି, ବିରାଟ କୋହଲି କେତେବେଳେ ପଡ଼ିଆକୁ ଓହ୍ଲେଇବେ। ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଆପଣ କୋଉଠୁ ଆସିଛନ୍ତି, ମ୍ୟାଚ୍କୁ ନେଇ କେତେ ଏକ୍ସାଇଟମେଣ୍ଟ ରହିଛି ଆପଣଙ୍କ ଭିତରେ?
ମୁଁ ରାଉରକେଲା ଆସିଛି କଟକ କ'ଣ ଖେଳ ଦେଖିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ ଖେଳ। ଯେଉଁତକୁ କ'ଣ ଏଇ 380 ଖଣ୍ଡେ ଭାରତ ପ୍ରଥମ ବ୍ୟାଟିଂ କରିବ ବୋଲେ ହାଇ ସ୍କୋର ରନ୍ କ'ଣ ମାରିବ ଭଲ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଭାରତ କିଭଳି ଅଧିକରୁ ଅଧିକ ରନ୍ କରିବେ, ତେଣୁକରି ଭାରତର ବିଜୟ ସମ୍ଭାବନା ଗୋଟେ ବଢ଼ିବ। ଆପଣ କୋଉଠୁ ଆସିଛନ୍ତି, କାହାକୁ ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କ କାହାର ଫ୍ୟାନ୍?
ମୁଁ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ହେଲି ବିରାଟ ବାହିନୀର ଫ୍ୟାନ୍। ଆଉ ଇଣ୍ଡିଆ ଟିମ୍ ଆଜି ସୁନିଶ୍ଚିତ ଭାବରେ ବିଜୟ କରିବ, ଯେହେତୁ ବାରବାଟୀରେ ଇଣ୍ଡିଆ ହାରିବାର ସମ୍ଭାବନା ନାହିଁ ଆଉ ଇଣ୍ଡିଆ କେବେ ବି ହାରିନାହିଁ। ଇଣ୍ଡିଆ ହିଁ ଜିତିବ ଆଉ ଇଣ୍ଡିଆର ବିଜୟ ସୁନିଶ୍ଚିତ ହେବ। ଟସ୍ ମଧ୍ୟ ଇଣ୍ଡିଆ ହିଁ ୱିନ୍ କରିବ।
ଆଚ୍ଛା, ଟସ୍ ଭାରତ ଜିତିଲେ କେତେ ରନ୍ କରିବ ବୋଲି ଆପଣ ଭାବୁଛନ୍ତି?
300 plus, 300 plus।
ଶୁଣୁଥିଲେ ଯେ ଭାରତ ଟସ୍ ଜିତୁ, ଏହା ହିଁ ସମସ୍ତଙ୍କର ଇଚ୍ଛା। ଆପଣ କୋଉଠୁ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇ, କାହାକୁ ଦେଖିବା ପାଇଁ ଆସିଛନ୍ତି?
ପୁରା ବିରାଟ କୋହଲି, ରୋହିତ ଶର୍ମା, ବିରାଟ କୋହଲି, ମହେନ୍ଦ୍ର ଶର୍ମା, ତାଙ୍କ ବ୍ୟାଟିଂ ମୁଁ ଚାହେଁ।
ନିହାତି ଭାବରେ ଶକ୍ତି, ସମସ୍ତେ ସେଇ ଆଶା ରଖିଛନ୍ତି ଯେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ବଲ୍ଲା ଚାଲିବ।
ଶୁଣୁଥିଲେ ସମସ୍ତଙ୍କ ମନରେ କେବଳ ବିରାଟ, ବିରାଟ, ବିରାଟ ଏବଂ।
ଏବଂ ଯୋଉ କଥା ଆପଣ ଆଲୋଚନା ବି କରୁଥିଲେ, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଏବଂ ପିଚ୍ ବ୍ୟାଟ୍ସମ୍ୟାନକୁ ସୁହାଇବ। ତ ପୂର୍ବରୁ ଯଦି ଦେଖିବା, ବାରବାଟୀରେ ସବୁବେଳେ ସ୍କୋର ଭଲ ହୋଇଥାଏ। ଏବଂ ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି, ଦେବାଶିଷଙ୍କ ପାଖକୁ ପୁଣି ଥରେ ଯିବି। ଦେବାଶିଷ, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ସମସ୍ତଙ୍କର ଆଶା ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଉପରେ ରହିଛି। କିନ୍ତୁ ବିରାଟ କୋହଲି ଯଦି ବିଶାଖାପଟ୍ଟନମ ମ୍ୟାଚ୍ରେ ଦେଖିବା, ଜିରୋରେ ଆଉଟ୍ ହେଇଥିଲେ। ତ କ'ଣ ଆଶା କରାଯାଉଛି ଯେ ବିରାଟ କୋହଲି ବାରବାଟୀରେ କିଛି କମାଲ କରିବେ, ବାରବାଟୀରେ ବିରାଟଙ୍କ ବଲ୍ଲା ଚାଲିବ?
ଦେଖନ୍ତୁ, ଯଦି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଦେଖିବା, ସେଥିରେ ବିରାଟ କୋହଲି ଯଦିଓ ପ୍ରଥମ ମ୍ୟାଚ୍ରେ ସିଙ୍ଗଲ ରନ୍ରେ ଆଉଟ୍ ହେଇଯାଇଥିଲେ, ତେବେ ପରବର୍ତ୍ତୀ ମ୍ୟାଚ୍ରେ ଡକ୍ରେ ଆଉଟ୍ ହେଇଥିଲେ, ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇଥିଲେ। ତେବେ ଗୋଟେ ପ୍ରକାର ତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଶା ରଖିଥିବେ, କାରଣ ବିରାଟ କୋହଲି ହେଉଛନ୍ତି ଗୋଟେ କନସିଷ୍ଟାଣ୍ଟ ପ୍ଲେୟାର, କେବେ ବି ଫେଲୁଅର ହୁଅନ୍ତି ନାହିଁ। ଯଦି ଗୋଟେ ମ୍ୟାଚ୍ରେ ଫେଲୁଅର ହୁଅନ୍ତି, ନେକ୍ସଟ ମ୍ୟାଚ୍ରେ ସେ ନିଜେ ସ୍କୋର କରିଦିଅନ୍ତି। ତେବେ ତେଣୁ ଗୋଟେ ପ୍ରକାର ଲଗାତାର ଦୁଇଟି ମ୍ୟାଚ୍ରେ ଫେଲୁଅର ହୋଇଛନ୍ତି, ତେଣୁ ତାଙ୍କ ଫ୍ୟାନ୍ସ ମାନେ ଆଶା ରଖିଛନ୍ତି ଏବଂ ତାଙ୍କ କ୍ୟାରିୟର ଗ୍ରାଫରୁ ଯାହା ଜଣାପଡ଼ୁଛି, ନିଶ୍ଚିତ ରୂପେ ସେ ଏତେ ମ୍ୟାଚ୍ରେ, ଏତେ ଲଗାତାର ଦୁଇଟି ମ୍ୟାଚ୍ରେ କେବେ ବି ଚୁପ୍ ରହନ୍ତିନି, ତାଙ୍କ ବ୍ୟାଟ୍ କେବେ ବି ଚୁପ୍ ରହେନି। ତେଣୁ ନିଶ୍ଚିତ ଭାବେ ଆଜିର ମ୍ୟାଚ୍ରେ ସେ ବହୁତ ଭଲ କରିବାକୁ ଚେଷ୍ଟା କରିବେ ଏବଂ ଭଲ କରିବେ ମଧ୍ୟ, ତାଙ୍କ ଫ୍ୟାନ୍ସ ମାନେ ଗୋଟେ ପ୍ରକାର ଆଶାୟୀ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗତ ମ୍ୟାଚ୍ରେ 159 ରନ୍ ସ୍କୋର କରିଥିଲେ ରୋହିତ ଶର୍ମା, ସିଏ ବର୍ତ୍ତମାନ ପୁରା ଫର୍ମରେ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଆମେ ଆଶା କରିପାରିବା, ନିଶ୍ଚିତ ରୂପେ ସେ ମଧ୍ୟ ପୁଣି ଆଉ ଥରେ ଭଲ ସ୍କୋର କରିବେ। ଯଦି ଆମେ ଗତକାଲିର ପ୍ରେସ୍ ମିଟ୍ ଯଦି ଦେଖିବା, ଶ୍ରେୟସ ଆୟର ଯିଏକି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆମ ଇଣ୍ଡିଆର, ତାଙ୍କର ଯାହା କହିବାର କଥା କି ଆମେ ବହୁତ ବଡ଼ ସ୍କୋର କରିବାକୁ ଚେଷ୍ଟା କରିବୁ, କାରଣ ଯେଉଁଭଳି ଭାବରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର, ନିଶ୍ଚିତ ରୂପେ ତାଙ୍କ ପାଇଁ ଗୋଟେ ପ୍ରକାର ବିରାଟ ରନ୍ ସ୍କୋର ବା ରନ୍ର ପାହାଡ଼ କଲେ ତାଙ୍କଠାରୁ ମ୍ୟାଚ୍ ଜିତା ଯାଇପାରିବ। ତେଣୁ ଗୋଟେ ପ୍ରକାର ବଡ଼ ସ୍କୋର ନିହାତି ରୂପେ ଗୋଟେ କରିବାକୁ ଆଶା ରଖିଛନ୍ତି। ତେଣୁ ସେଥିପାଇଁ ଯେଉଁ ଓପନିଂ ପାର୍ଟନରସିପ୍ ରହିଥିଲା ବିଶାଖାପଟନମରେ ପାଖାପାଖି 227 ରନ୍ର, ସେଇ 227 ବା 200 ରନ୍ର ଓପନିଂ ପାର୍ଟନରସିପ୍ କରିବ ବୋଲି ଗୋଟେ ପ୍ରକାର ପ୍ଲାନିଂ ରହିଛି, ଯାହା ତାଙ୍କର ଗତକାଲି ପ୍ରେସ୍ ମିଟ୍ରୁ ଯାହା ସୂଚନା ରହିଛି।
ତ ଦମଦାର ପାଳି ଗୋଟେ ସମସ୍ତେ ଆଶା ରଖିଛନ୍ତି, ଯଦି ପୂର୍ବ ମ୍ୟାଚ୍ ଭଳି ଦମଦାର ପାଳି ହେଲା ତାହେଲେ ଗୋଟେ ଭାରତର ସମ୍ଭାବନା ରହିଛି ବା ଗୋଟେ ନୂଆ ଆଶା ଉଜ୍ଜୀବିତ ହେଉଛି।
ଅନ୍ୟପଟେ ଯଦି ଆମେ କହିବା, ଦୁଇ ଦଳର ଗୋଟେ ପ୍ରକାର ପଲ୍ଲା ଭାରି ରହିବ, କାରଣ
ଆଉ ଗୋଟେ ଜିନିଷ ରହିଛି ଦେବାଶିଷ, ଫ୍ୟାନ୍ ମାନେ ଯେଉଁଭଳି ଭାବରେ କହିଲେ ଯେ ଆଜିର ମ୍ୟାଚ୍କୁ ନେଇ 2 ବର୍ଷ ପରେ ମ୍ୟାଚ୍ ଫେରିଛି ଓଡ଼ିଶାକୁ, ତ କୋଉଠି ନା କୋଉଠି ସମସ୍ତେ ଗୋଟେ ଅପେକ୍ଷା କରିକି ରହିଛନ୍ତି ଆଜି କେମିତି ଗୋଟେ ଜବରଦସ୍ତ ଖେଳ ଦେଖିବାକୁ ମିଳିବ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଦେବାଶିଷ, ଆଜି ହେଉଛି ଯଦି ଦେଖିବା ତାହେଲେ ଯେହେତୁ ସିରିଜ 1-1ରେ ବରାବର ରହିଛି, ତ ଯିଏ ଆଜି ମ୍ୟାଚ୍ ଜିତିଲା ସିଏ ସିରିଜ ହାତେଇବ, ଟ୍ରଫି ହାତେଇବ। ତ ସେ ଦୃଷ୍ଟିରୁ ବି ବାରବାଟୀରେ ଆଜି ଗୋଟେ ରଙ୍ଗାରଙ୍ଗ ପରିବେଶ ବି ଦେଖିବାକୁ ମିଳିପାରେ, ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିପାରେ। ତାକୁ ନେଇକି ଯୋଉ କ୍ରିକେଟ ଫ୍ୟାନ୍ ସେମାନେ କେତେ ଉତ୍ସାହିତ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ମୁଁ ମଧ୍ୟ ପୂର୍ବରୁ ଦେଖାଉଥିଲି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଇବେ କିଭଳି ଭାବେ କ୍ରେଜିନେସ୍ ଅଛି ମଧ୍ୟରେ। ଆପଣ ଦେଖୁଥିବେ, ପୁରା ପୁରା ଚିୟର ଅପ୍ କରିବାକୁ ଆସୁଛନ୍ତି, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବାକୁ ଆସୁଛନ୍ତି ଏବଂ ଯେଉଁ ବାଦ୍ୟଯନ୍ତ୍ର ରହିଛି, ବାଦ୍ୟଯନ୍ତ୍ର ମାଧ୍ୟମରେ ଯେଉଁ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବାକୁ ଚେଷ୍ଟା କରୁଛ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କୋଉଠୁ ଆସୁଛନ୍ତି?
ମୁଁ ଗଞ୍ଜାମରୁ ଆସିଛି। ଯେହେତୁ ବିରାଟ କୋହଲିର ମୁଁ ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ମୁଁ ବିରାଟ ଭାଇଙ୍କୁ ଦେଖିବା ପାଇଁ ଆସିଛି। ଯେହେତୁ ଆଜି ବିରାଟ କୋହଲି ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ, ସେଥିପାଇଁ ସେ ଆଜି ବହୁତ ଭଲ ପ୍ରଦର୍ଶନ କରିବେ ଆଉ ସେ ଯେହେତୁ 150 ରନ୍ରୁ ଉର୍ଦ୍ଧ୍ୱ ରନ୍ କରିବେ ବୋଲି ମୋର ଆଶା।
ନିଶ୍ଚିତ ରୂପେ ବିରାଟ କୋହଲିଙ୍କ ଫ୍ୟାନ୍ ଆସୁଛନ୍ତି, ଯାହା ଆମକୁ କହୁ ଚର୍ଚ୍ଚା କରୁଥିଲୁ। ନିଶ୍ଚିତ ରୂପେ ବିରାଟ କୋହଲିଙ୍କର ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି। ଗୋଟେ ପ୍ରକାର ବିରାଟ କୋହଲିଙ୍କ ବହୁତ ବଡ଼ ଫ୍ୟାନ୍ ଅଛନ୍ତି।
ନିହାତି ଭାବରେ ଦେବାଶିଷ, ବିରାଟ କୋହଲିଙ୍କ ବହୁତ ବଡ ଫ୍ୟାନ୍, ତ ବିରାଟ ଆଉ ରୋହିତଙ୍କ ଉପରେ ଆଜି ସମସ୍ତଙ୍କ ନଜର ରହିବ,
ଆମେ ଆହୁରି କେତେ ଦର୍ଶକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କାହାର ଫ୍ୟାନ୍?
ଆଜି ନିଶ୍ଚିତ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ ସୁହାଇବାର ସମ୍ଭାବନା ଅଛି।
ଯୋଉଭଳି ଭାବରେ ଆପଣ ଆଲୋଚନା କରୁଥିଲେ।
ଆଜି ନିଶ୍ଚିତ ଇଣ୍ଡିଆ ଜିତିବ।
ତ ଭାରତ ଜିତିବ କିଛି ଏଭଳି ସମ୍ଭାବନା ମଧ୍ୟ ରହିଛି ଦେବାଶିଷ, ଯାହା ଫ୍ୟାନଙ୍କ ମଧ୍ୟରେ ଗୋଟେ ଆଶା ରହିଛି, ଗୋଟେ ଉତ୍ସାହ ମଧ୍ୟ ରହିଛି, ସମସ୍ତେ ଆଶାବାଦୀ ଭାରତ ଜିତିବ।